ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ଟ୍ରାକ୍ଟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତ ଆଜି ଆମେ କଥା ହେବୁ ଜନ ଡିୟର କମ୍ପାନୀର ଗୋଟେ ନୂଆ ମଡେଲ 5045D model ବାବଦରେ। ତ ଏହି ଟ୍ରାକ୍ଟର ବାବଦରେ ଅଧିକ ଆଲୋଚନା ପାଇଁ ଆଜି ଆସି ଆମେ ପହଞ୍ଚିଛୁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ପି.ଜି.ଏଲ୍ ଏଗ୍ରୀଟେକ ଶୋରୁମରେ। ତ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା ପାଇଁ ଆମ ସହ ପି.ଜି.ଏଲ୍ ଏଗ୍ରୀଟେକ ଶୋରୁମର ଜଣେ କର୍ମଚାରୀ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରଶାନ୍ତ ପ୍ରଧାନ, ମୁଁ ପି.ଜି.ଏଲ୍ ଏଗ୍ରିଟେକ୍ର ଏମ୍ପ୍ଲୟି ଅଟେ।
ତ ଭାଇ, ଆପଣ ମୋତେ ଟିକେ କୁହନ୍ତୁ ଯେ କାହିଁକି ଏଇ ମଡେଲଟିକୁ ଆମ ଚାଷୀ ଭାଇମାନେ ପସନ୍ଦ କରିବେ ବା ଏଇ ମଡେଲ ବା ଏଇ ଟ୍ରାକ୍ଟର ଦ୍ୱାରା ସେମାନେ କିପରି ଲାଭାନ୍ୱିତ ହେଇପାରିବେ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମଡେଲଟି ଅଛି, କମ୍ପାନୀ ଏକ ନୂଆ ଲଞ୍ଚ ଏବେ କରିଅଛି ଜନ ଡିୟରର 5045D big tyre. ଏଇ ଯେଉଁ ଟାୟାର ରହୁଛି, ଯାହାକି ଆପଣଙ୍କ ଚାଷୀ ଭାଇମାନଙ୍କ କାଦୁଅ କାମ ପାଇଁ କହିବାକୁ ଗଲେ ଭଲ କାମ କରିବ, କାହିଁକି ନା ଏଥିରେ ଯେଉଁ ଆଗ ଚକା ବଡ଼ ଦିଆଯାଇଛି, ଯାହାକି ଆପଣଙ୍କର କୌଣସି ପ୍ରକାର ଯେତେ ଯେଉଁ ଟାଇପ୍ର କାଦୁଅ ହେଉ କିମ୍ବା ଅଧିକ ଦବୁଥିବା ସ୍ଥାନରେ ବି ଏଇ ଟାୟାର ଦ୍ୱାରା ଆପଣ ତାର ସୁବିଧାଟା ପାଇପାରିବେ। ଏବେ ଆମେ ବନେଟକୁ ଓପନ୍ କରିବା। ଦେଖନ୍ତୁ କେତେ ଅତି ସହଜରେ ବନେଟଟି ଖୋଲି ଯାଉଅଛି। ଏବେ ବନେଟ ଖୋଲିଲା ପରେ ଆମେ ଦେଖିବା ଗାଡ଼ିର ଟେକ୍ନୋଲୋଜି କ'ଣ ଏଥିରେ ଦେଇଛି। ଏଥିରେ ଦେଇଅଛି dry type dual element air filter, ଯାହାକି ଆପଣଙ୍କୁ ଅତି ସହଜରେ ଖୋଲି ହୁଏ ଏବଂ ବନ୍ଦ କରି ହୁଏ। ଏହାଦ୍ୱାରା ସୁବିଧା କ'ଣ ନା ଏଥିରେ 99.9% କ୍ଲିନ୍ ଏୟାର ଯାଉଛି ଇଞ୍ଜିନ୍ ଭିତରକୁ। ଏଥିରେ ଦୁଇଟି ଫିଲ୍ଟର ଦେଇଅଛି, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ। ଇଏ ହେଉଛି ଆପଣଙ୍କର ପ୍ରାଇମେରୀ ଫିଲ୍ଟର ଆଉ ଇଏ ହେଉଛି ଆପଣଙ୍କର ସେକେଣ୍ଡାରୀ ଫିଲ୍ଟର, ଯାହାଦ୍ୱାରା 99% କ୍ଲିନ୍ ଏୟାର ଇଞ୍ଜିନ୍ ଭିତରକୁ ଯାଏ। ଇଞ୍ଜିନ୍ ଭିତରକୁ କ୍ଲିନ୍ ଏୟାର ଯିବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଇଞ୍ଜିନ୍ କାମ ମାଗେ ନାହିଁ। କିନ୍ତୁ ସେ ଜାଗାରେ ଯଦି ଆପଣଙ୍କର ଅଏଲ୍ ଏୟାର ଫିଲ୍ଟର ରୁହେ, ତାହେଲେ ଅଏଲ୍ ଦ୍ୱାରା ଡଷ୍ଟ ଇଞ୍ଜିନ୍ ଭିତରକୁ ଯାଏ ଏବଂ ବହୁତ କମ୍ ଦିନରେ ଇଞ୍ଜିନ୍ କାମ ମାଗେ। ଯେହେତୁ ଚାବି ଲକ୍, ହୁଡ୍ ଲକ୍ ସିଷ୍ଟମ୍ ରହୁଅଛି, ଯାହାଦ୍ୱାରା ବ୍ୟାଟେରୀ ଚୋରି ହେବାର ଆପଣଙ୍କର ସମ୍ଭାବନା ବହୁତ କମ୍। ଟାୟାର ରହୁଛି ଏଥିରେ 9 5 20 ସାଇଜ୍ର ଟାୟାର ରହୁଛି। ଏଇ ଟାୟାରକୁ ଚଲେଇବା ପାଇଁ ମେଟାଲିକ୍ ସିଲ୍ ଦିଆଯାଉଛି, ଯାହାଦ୍ୱାରା କି ଆପଣ ଯେତେ ସମୟ କାଦୁଅ କଲେ ବି କାଦୁଅ ଆଉ ପାଣି ଅତି ସହଜରେ ଭିତରକୁ ଯାଏ ନାହିଁ, କମ୍ ମେଣ୍ଟେନାନ୍ସ ଆପଣଙ୍କର ଲାଗିଥାଏ। ଏବେ ଏଇ ମଡେଲରେ ଆମେ ପାଇପାରୁଛେ 14 9 28ର HLD tyre. କାଦୁଅ କରିବାରେ ଆମକୁ ସୁବିଧା କରିଥାଏ। 14 9 28 ଟାୟାର ବଡ଼ ଟାୟାର ହୋଇଥିବାରୁ ଅତି ସହଜରେ ଚକାରେ କାଦୁଅ ଲାଗେ ନାହିଁ। ଆଉ ଏଇ ଚକା ଟାୟାରକୁ ଚଲେଇବା ପାଇଁ ଯେହେତୁ ବଡ଼ ଟାୟାର ସାଇଜ୍ ରହୁଛି, ଏଥିରେ ଦେଉଅଛି କମ୍ପାନୀ ତରଫରୁ ଆସୁଅଛି ଆକ୍ସିଲ୍, ପ୍ଲାନେଟୋରୀ ଆକ୍ସିଲ୍। ପ୍ଲାନେଟୋରୀ ଆକ୍ସିଲ୍ର ବେନିଫିଟ୍ କ'ଣ ନା ଆପଣଙ୍କର ଗାଡ଼ି ଯେକୌଣସି ହେଭି କାମ କଲେ ବି ଯେଉଁ ଝଟକା ଆସେ, ସେ ଝଟକା ଆଉ ଲାଗେ ନାହିଁ। ଏଇ ଝଟକା ନ ଲାଗିବା ଦ୍ୱାରା ଆପଣଙ୍କ ବେରିଙ୍ଗ ଆଉ ଅଏଲ୍ ସିଲ୍ ଏସବୁ କଟେ ନାହିଁ କି ଭାଙ୍ଗେ ନାହିଁ। ଇଏ ହେଲା ଟାୟାରର କ୍ଷମତା ଆଉ ପ୍ଲାନେଟୋରୀ ଆକ୍ସିଲ୍ର କ୍ଷମତା, ଏସବୁ ରହିଲା ଗାଡ଼ି ଉପରେ। ଏଇ ମଡେଲରେ 60 ଲିଟରର ଡିଜେଲ ଟ୍ୟାଙ୍କ ଦେଇଅଛି, ଯାହାକି ଆପଣଙ୍କୁ ପାଖାପାଖି ଗୋଟେ ଦିନର କାମ କରିବାର ତେଲର କାପାସିଟି ଏଥିରେ ଦେଉଅଛି। 60 ଲିଟର ଟାଙ୍କି ଏଥିପାଇଁ ଏଇ ଟାଙ୍କିଟିକୁ ପଛରେ କମ୍ପାନୀ ଦେଇଅଛି, ଆପଣଙ୍କର ୱେଟ୍ ମେଜରମେଣ୍ଟ ଠିକ୍ ରହିବ, ଯାହାଦ୍ୱାରା ଟାୟାରର ଖାଇବା ଆଉ କମ୍ ଦିନ ଯିବା ଏସବୁ ପ୍ରୋବ୍ଲେମ୍ ଆପଣ ପାଇବେନି ଟାୟାରର। ତାପରେ ଆମେ ଆସିବା ଏଇ 3 ପିନ୍ ଲିଙ୍କେଜ୍ ସିଷ୍ଟମ୍ ପାଖକୁ। କମ୍ପାନୀ ଏଇ ଯେଉଁ ତିନୋଟି ଜିନିଷ ଦେଇଛି, ଏ 3 ପିନ୍ ଲିଙ୍କେଜ୍ ସିଷ୍ଟମ୍, ଏଇ ଯେଉଁ ସିଷ୍ଟମଟି ପ୍ରାୟତଃ ବହୁତ ଟ୍ରାକ୍ଟରରେ ଆସୁନାହିଁ। ଆପଣ କାହିଁକି ନା ଆମେ କେବଳ ତ ଲଙ୍ଗଳ, ଯେଉଁ ଲଙ୍ଗଳ ଚଲେଇବା ଖାଲି ତ ଗୋଟେ ଆଇଟମ୍ ଚଲେଇବାନି, ଚାଷ ପାଇଁ ଏମ୍ବି ପ୍ଲାଉ ହଉ, ଲଙ୍ଗଳ ହଉ, ରୋଟାଭିଟର ହଉ, ଏସବୁ ଇମ୍ପ୍ଲିମେଣ୍ଟ, ବିଭିନ୍ନ ବିଭିନ୍ନ ଇମ୍ପ୍ଲିମେଣ୍ଟ ଆମେ ଗାଡ଼ିର ଲିଙ୍କେଜ୍ ସିଷ୍ଟମରେ ଚଲେଇବାକୁ ପଡ଼ିବ। ସେଥିପାଇଁ ସବୁ ଜିନିଷ ଚଲେଇବା ପାଇଁ ସବୁ ପ୍ରକାରର ପାୱାର ଦରକାର ନଥାଏ। କୌଣସି ଜିନିଷ ଆପଣ ଦେଖନ୍ତୁ, ଯେଉଁପରି ଏଇ ଉପରଟି ରହିଛି ଥ୍ରୀ, ଏ ଯେଉଁ ପିନ୍ ସିଷ୍ଟମ ରହିଛି, ଏଥିରେ ଆପଣ ରୋଟାଭିଟର ଚଲେଇବେ। ରୋଟାଭିଟର ପାଇଁ କୌଣସି ମେସିନାରୀ ଟେକ୍ନୋଲୋଜି ଆବଶ୍ୟକ ନଥାଏ। ରୋଟାଭିଟର ଏଗୋଟା ଚଲେଇବା, ଏଇ ଯେଉଁ ଲିଙ୍କେଜ୍ ସିଷ୍ଟମ କେବଳ ରୋଟାଭିଟର ଆପଣ ହିଁ ଚଲେଇ ପାରିବେ। ଆଉ ବାକି ରହିଲା ଏ ମଝି ହୋଲଟି ରହିଲା, ମଝି 3 ପିନ୍ ଲିଙ୍କେଜର ମଝି ସିଷ୍ଟମଟି, ଏଥିରେ ଆପଣ ଏମ୍ବି ପ୍ଲାଉ, ଯେକୌଣସି ପ୍ଲାଉ ଆଇଟମ୍ ଧରନ୍ତୁ ଆଖୁ ଚାଷ ପାଇଁ କିମ୍ବା ଆପଣଙ୍କର ବାଦାମ ଚାଷ ପାଇଁ ଏସବୁ, ଆଉ ବାକି ଧରନ୍ତୁ ବଡ଼ ବଡ଼ ଗଭୀର ଚାଷ କରିବା ପାଇଁ ପ୍ଲାଉ ଆଇଟମ୍ ଯାହା ଦରକାର ସେସବୁ ଏଇ ପିନ୍ରେ ଆପଣ ଚଲେଇ ପାରିବେ। ତାପରେ ଆସିଗଲା, ସଭା ଶେଷରେ ଆସିଗଲା ଲଙ୍ଗଳ ଚଲେଇବା ପାଇଁ। ଲଙ୍ଗଳ ପାଇଁ ଆମେ କେଉଁ ସିଷ୍ଟମଟା ମେନ୍, ଯେଉଁ ମେନ୍ ପ୍ରଡକ୍ଟଟା ଆମେ ଜାଣିବାର ଅଛି, ଲଙ୍ଗଳ ଚାଲିବା ପାଇଁ କ'ଣ ଦରକାର। ଲଙ୍ଗଳଟା ଆଜ୍ଞା ଆମେ ଯେତେବେଳେ ଚଲାଉଛେ, ଲଙ୍ଗଳ ଚଲେଇଲା ବେଳେ କୌଣସି ଜାଗାରେ ଦବି ଯାଉଛି, କୌଣସି ଜାଗାରେ ଉଠି ଯାଉଛି, ତ ତାକୁ ଆଡ଼ଜଷ୍ଟିଂ କରିକି ଚଲେଇବାଟା ହେଉଛି ମେନ୍ ଜିନିଷ। ନଚେତ ଆପଣ ଲଙ୍ଗଳ ଯଦି ସେଇ ଟାଇପ୍ର ଚାଲେ, ଆପଣ ତେଲ କନଜମ୍ପସନ୍ ବଢ଼ିଯାଏ, ଆପଣ ଭାବିପାରନ୍ତିନି ଯେ ମୋ ଗାଡ଼ିରେ ତେଲ କ'ଣ ପାଇଁ ଏତେ ପିଉଛି। ତ ତାକୁ ଚଲେଇବା ପାଇଁ କମ୍ପାନୀ ଏଠି ସିଷ୍ଟମ୍ ଦେଇଛି ଯେ ଆପଣ ଦୁଇଟି ସେନ୍ସିଂ ଦେଇଛି, ଯାହାକି ଲଙ୍ଗଳକୁ ମେଜରମେଣ୍ଟ କରିକି ଚଲାଇବ।
ଯାହାଦ୍ୱାରା ଆପଣଙ୍କର ଲଙ୍ଗଳଟି ଆଉ ଦବିପାରିବ, ଦବିବନି କି ଉଠିବନି। ସିଏ ତାର ଯେକୌଣସି ଜାଗାରେ ମାଟିର କଣ୍ଡିସନ ଦେଖି ସିଏ ତାର ଚଲେଇବ। ଲଙ୍ଗଳଟା ଠିକ୍ ସେହିପରି ଚଲାଉଛନ୍ତି, ଆପଣଙ୍କୁ ତେଲ ପାଇଁ କମ୍ପ୍ଲେନ୍ କେବେ କରିବେ ନାହିଁ ଯେ ମୋ ଗାଡ଼ି ଅଧିକ ତେଲ ପିଉଅଛି। ବା ତାପରେ ଆମେ ଏବେ ଦେଖିବା ଲିଫ୍ଟିଂ କାପାସିଟି। ଟ୍ରାକ୍ଟରର ଲିଫ୍ଟିଂ କାପାସିଟି କ'ଣ? 1600 କେଜିଏଫ୍ର ଲିଫ୍ଟିଂ କାପାସିଟି ଟ୍ରାକ୍ଟରର ଅଛି। ଟ୍ରାକ୍ଟରଟି ଲିଫ୍ଟିଂ କାପାସିଟି 1600 କେଜିଏଫ୍ ଅଛି। ତ 1600 କେଜିଏଫ୍ ଲିଫ୍ଟିଂ, ଟ୍ରାକ୍ଟରର ଲିଫ୍ଟିଂ ହାଇଟ୍ କେତେ ଅଛି? ଟ୍ରାକ୍ଟରର ଲିଫ୍ଟିଂ ହାଇଟ୍ ପାଖାପାଖି 1.5 ମିଟର ହାଇଟ୍ର ଲିଫ୍ଟିଂ ଦେଉଛି। ଆପଣ ରୋଟାଭିଟର ଲଗାନ୍ତୁ, ଲଙ୍ଗଳ ଲଗାନ୍ତୁ, ଏମ୍ବି ପ୍ଲାଉ ଲଗାନ୍ତୁ, ପାଖାପାଖି 1.5 ମିଟର ପର୍ଯ୍ୟନ୍ତ ହାଇଟ୍ରେ ଯେକୌଣସି ଆଇଟମ୍ ଉଠିପାରିବ। ତ ତାର ବେନିଫିଟ୍ କ'ଣ ନା ଆପଣ ଯଦି କୌଣସି ଜାଗାରେ ଆଗ ସାମ୍ନା ଉଚ୍ଚା ରହୁଛି, ସାମ୍ନାରେ ସ୍ପିଡ଼ରେ ଯାଇପାରୁନାହାନ୍ତି, ପଛରେ ସ୍ପିଡ଼ରେ ଆପଣ ଯେକୌଣସି 4 ଫୁଟ, 5 ଫୁଟ, 6 ଫୁଟ ହାଇଟ୍ର ହୁଡ଼ା କିମ୍ବା ଉଚ୍ଚା ଜାଗା ହେଲେ ବି ପଛରେ ଆପଣ ପଛୁଆ ଯାଇପାରିବେ। ତା ପାଇଁ ଆପଣଙ୍କର ସୁବିଧା କ'ଣ ଦେଇଛି ନା ଲିଫ୍ଟିଂ ହାଇଟ୍ଟା ଅଧିକ ରହୁଛି। ଲିଫ୍ଟିଂ ହାଇଟ୍ ଅଧିକା ରହିବା ଦ୍ୱାରା ସେସବୁ ସୁବିଧା ଆପଣ ପାଇପାରୁଛନ୍ତି। ଗାଡ଼ିଟିକୁ ଚଢ଼ିବା ପାଇଁ ଅତି ସହଜ ଦେଇଅଛି ଫୁଟ୍ ଷ୍ଟେପ୍ ଏବଂ ହ୍ୟାଣ୍ଡ ରିଲ୍। ଦେଖନ୍ତୁ କେତେ ଅତି ସହଜରେ ଆମେ ଗାଡ଼ି ଉପରକୁ ଆସିଗଲେ। ଆଉ ଏଥିରେ ଦେଇଅଛି ଆଡ଼ଜଷ୍ଟେବୁଲ୍ ସିଟ୍, ଯାହାକି ଆପଣଙ୍କୁ ଆଗ ପଛ କିମ୍ବା ଉଚ୍ଚା ନିଚା କରିବା, ଆଉ ଜମ୍ପିଂ ସିଟ୍, ମତଲବ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ଏଥିରେ ଦେଇଛି ସାଇଡ୍ ସିଫ୍ଟିଂ ଗିଅର, ଯାହାକି ଆପଣଙ୍କ ଏହାର ସୁବିଧା କ'ଣ, ଯାହାକି ଆପଣଙ୍କୁ ଗାଡ଼ିରୁ ଓହ୍ଲେଇବା ଆଉ ବସିବା କିମ୍ବା କୌଣସି ପ୍ରକାର ସାମ୍ନାରୁ କିଛି ଅଘଟଣ ଘଟିଲେ ଆମେ ବାହାରକୁ ନ ବାହାରିବା ପାଇଁ ଏସବୁ ଅସୁବିଧା ହୁଏ ନାହିଁ। ସାଇଡ୍ ସିଫ୍ଟିଂ ରହିବା ଦ୍ୱାରା ଆପଣ ଇଜିଲି ବାହାରକୁ ବାହାରି ପାରିବେ, ୱିଥ୍ ବୋଥ୍ ସାଇଡ୍ ଆପଣ ଲେଫ୍ଟରେ ଯାଇପାରିବେ, ରାଇଟ୍ରେ ବି ଯାଇପାରିବେ। ଗାଡ଼ିରେ ଆଗକୁ ଯିବା ପାଇଁ 8ଟି ଗିଅର, ଲୋ ହାଇ ମିଶିକି 8, ବ୍ୟାକ୍ରେ ଦେଇଛି 4ଟା ଗିଅର। ସବୁ ଟ୍ରାକ୍ଟର କମ୍ପାନୀର ବ୍ୟାକ୍ରେ 4ଟି ଗିଅର ଦେଉନାହାନ୍ତି। ବ୍ୟାକ୍ରେ 4ଟି ଗିଅର ନ ଦେବା ଦ୍ୱାରା ଦବାର ଉପକାରିତା ନ ଦେବାର ଉପକାରିତା କ'ଣ ବୁଝନ୍ତୁ। ବ୍ୟାକ୍ରେ 4ଟି ଗିଅର ଦେବା ଦ୍ୱାରା ଆମେ ଯଦି ଆଗରେ କୌଣସି ମତଲବ ଗାଡ଼ି ଦବୁଛି, ଫସୁଛି କିମ୍ବା ଆଗକୁ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆମେ ବ୍ୟାକ୍ରେ ସେହି ଗିଅରର ସୁବିଧା ଗୁଡ଼ାକ ପାଇପାରୁଛେ। ଧରନ୍ତୁ ଆମେ 2 ନମ୍ବରରେ 3 ନମ୍ବରରେ ଆଗକୁ ଯାଉଅଛି, ସେଇ ଏଥିରେ ସୁବିଧା କ'ଣ ନା ଆମେ 3 ନମ୍ବରରେ ପଛକୁ ୱିଦାଉଟ୍ ନ୍ୟୁଟ୍ରାଲରେ ପଛକୁ ସେଇ ଗିଅରରେ ଆମେ ପଛକୁ ଯାଇପାରିବା ଏବଂ 3 ନମ୍ବର ଗିଅରର ସୁବିଧା ପାଇପାରିବା। କିନ୍ତୁ ଅନ୍ୟ କମ୍ପାନୀ ଗୁଡ଼ିକ ଗାଡ଼ିରେ ସେମାନଙ୍କର ଗାଡ଼ି ନ୍ୟୁଟ୍ରାଲ ନ କଲେ ଆପଣ ଗିଅର ଚେଞ୍ଜ କରିପାରିବେ ନାହିଁ। ଏଥିରେ 4ଟି ବ୍ୟାକ୍ ଗିଅର ରହିବା ଦ୍ୱାରା ଆପଣ ଯେକୌଣସି ହେଭି ଇମ୍ପ୍ଲିମେଣ୍ଟ ଚଲାଉଛନ୍ତି, ଯଦି ଆଗକୁ ଉଠିକି ନ ଯାଇପାରୁଛନ୍ତି, ପଛରେ ଆପଣ 4-5 ଫୁଟ ହାଇଟ୍ ପର୍ଯ୍ୟନ୍ତ ହୁଡ଼ା ହିଡ଼ ହଉ, ଯାହା ବି ଉଚ୍ଚତା ଜାଗା ହଉ, 6 ଫୁଟ ହାଇଟ୍ ପର୍ଯ୍ୟନ୍ତ ହିଡ଼ ବି ଆପଣ କି ଉଚ୍ଚତା ଜାଗା ଆପଣ ପଛକୁ ଯାଇପାରିବେ ଇମ୍ପ୍ଲିମେଣ୍ଟ ନେଇକି। ଲିଭର ଉପରେ ଯେଉଁ ଗ୍ରିପ୍ ସବୁ ଦିଆଯାଇଛି, ଏଗୁଡ଼ା ସବୁ ଅରେଞ୍ଜ କଲର୍ ଦିଆଯାଇଛି। ଏଥିରେ ଗିଅରରେ ଦିଆଯାଇଛି ଅରେଞ୍ଜ କଲର୍, ଏଥିରେ ଆପଣଙ୍କ ହ୍ୟାଣ୍ଡ ଆକ୍ସିଲେଟର ଚଲେ ଏଥିରେ ବି ଦିଆଯାଇଛି ଅରେଞ୍ଜ କଲର୍। ଯେତେବେଳେ ଆମେ ଗାଡ଼ି କ'ଣ ଟ୍ରାକ୍ଟରଟିକୁ ସ୍ପିଡ଼ରେ ନେବା ପାଇଁ ଚାହୁଁଛେ ଯେକୌଣସି କାମରେ, ଯାହାକି ଆପଣଙ୍କୁ ଅତି ସହଜରେ ଆପଣ ମାର୍କିଂ କରିପାରନ୍ତି ଯେ ଏଇ ଯେଉଁ କଲର୍ ଦିଆଯାଇଛି, ଏ କଲର୍ରେ ଆମେ ସବୁ କାମ ମାନେ ଆଉ କିଛି ଭୁଲି ପାରିବାନି। ସେ ଏଇ କଲର୍ ଦ୍ୱାରା ଆମେ ଜାଣିପାରିବା ଯେ କଲର୍ଟିର କାମ ହେଉଛି, ଆମେ ସ୍ପିଡ଼ରେ ଗଲେ ଏଇ କଲର୍ର ମୁଠା ଆମେ ରଖି ସବୁ ଜିନିଷ ଆଗକୁ ବଢ଼େଇ ପାରିବା। ଦେଖନ୍ତୁ କେତେ ସହଜରେ କ୍ଲଚ୍ ପଡ଼ୁଅଛି, ଡୁଆଲ କ୍ଲଚ୍ ଆଉ ଡୁଆଲ କ୍ଲଚ୍ ଆଉ ଡୁଆଲ ପିଟିଓ, ଯାହାକି ଆପଣଙ୍କୁ ରୋଟାଭିଟର, ଥ୍ରେସର ଏସବୁ ଇମ୍ପ୍ଲିମେଣ୍ଟ ଚଲେଇବାରେ ସ୍ପିଡ୍ ଦେଇଥାଏ। ଆପଣଙ୍କ ରୋଟର ଆଉ ଗାଡ଼ିର ସ୍ପିଡ୍ ସହିତ ରୋଟାଭିଟର ସ୍ପିଡ୍ ଆଉ ଥ୍ରେସର ସ୍ପିଡ୍ ଏସବୁ ମେଜରମେଣ୍ଟ ହେଇକି ଚାଲିଥାଏ। ଇଏ ସୁବିଧା ରହିବା ଦ୍ୱାରା ଆପଣଙ୍କୁ ତେଲ ଖର୍ଚ୍ଚ କମ୍ ହୁଏ ଏବଂ ଗାଡ଼ିଟି ଭଲ କାମ କରିବାର ଦେଖାଇଥାଏ। ଇଏ ହେଉଛି ଆମର ଡିଜିଟାଲ ଡ୍ୟାସବୋର୍ଡ। ଡିଜିଟାଲ ଡ୍ୟାସବୋର୍ଡର ମତଲବ କ'ଣ ନା ଆପଣ ଏଥିରେ ସବୁ ଜିନିଷ ପାୱାର ଆମର କୁଲାଣ୍ଟର କମିବା ବଢ଼ିବା ହେଉ, ଇଞ୍ଜିନ୍ ହିଟ୍ ହେଉ କିମ୍ବା ବ୍ୟାଟେରୀ ପ୍ରୋବ୍ଲେମ୍ ହେଉ, ଏସବୁ ଏଇ ଜାଗାରେ ଆପଣ ନିଜେ ଦେଖିପାରିବେ ଯେ କେଉଁ ସମୟରେ କ'ଣ ପ୍ରୋବ୍ଲେମ୍ ଆସିଲା। ଏଠି ସବୁ ଲାଇଟ୍ସ ଦେଇଛି, ଯାହାକି ଯେଉଁ ସମୟରେ ଆପଣ ଯେଉଁ ପ୍ରୋବ୍ଲେମ୍ ଆସିବ ସେ ଲାଇଟ୍ସ ଦ୍ୱାରା ଆପଣ ସବୁ ଜିନିଷ ଜାଣିପାରିବେ। ଆମେ ଷ୍ଟେରିଂ ଦେଖିବା ତ ଏଇ ମଡେଲରେ ପାୱାର ଷ୍ଟେରିଂ ଦେଇଛି। ପାୱାର ଷ୍ଟେରିଂର ସୁବିଧା କ'ଣ ନା ଧର ଆପଣ ଗାଡ଼ିଟିକୁ ଷ୍ଟାର୍ଟ କଲେ, ଦେଖନ୍ତୁ ପାୱାର ଷ୍ଟେରିଂ ଦ୍ୱାରା ବେନିଫିଟ୍ କ'ଣ, ଗୋଟେ ଆଙ୍ଗୁଠି ଆପଣ ଷ୍ଟେରିଂଟିକୁ ଅତି ସହଜରେ ବୁଲାଇ ପାରିବେ। ଏଇ ଯେଉଁ ଷ୍ଟେରିଂ ରେଡ଼ିଆନ୍ସଟା ଅଲଗା କୌଣସି କମ୍ପାନୀର ଟ୍ରାକ୍ଟରରେ ଆସୁନାହିଁ। ଆପଣ ପାୱାର ଷ୍ଟେରିଂର ସୁବିଧା କ'ଣ ବେନିଫିଟ୍, ଆପଣ ଡ୍ରାଇଭର ଯେତେ ଘଣ୍ଟା ଚଲେଇଲେ ବି ଏଇ କାନ୍ଧ ଦୁଇଟି ବିନ୍ଧିବ ନାହିଁ। ଆମର ଜନ ଡିୟର କମ୍ପାନୀର ଗୋଟେ ଆସୁଛି ହାଇଗାର୍ଡ ଅଏଲ୍, ସେଇ ଅଏଲ୍ରେ ପାୱାର ଷ୍ଟେରିଂ, ବ୍ରେକ୍ ଆଉ ହାଇଡ୍ରୋଲିକ୍ ଏ ସବୁ ଫଙ୍କସନ୍ କରୁଛି। ଗୋଟେ ଅଏଲ୍ରେ 3 ପ୍ରକାର କାମ କରୁଛି। ଆପଣଙ୍କୁ କୌଣସି ୟା ପାଇଁ ଅଲଗା ଅଏଲ୍ କିମ୍ବା ବାହାରେ କୌଣସି ବକ୍ସ ଦିଆଯାଏନି, ଯାହାଦ୍ୱାରା କି ଯେଉଁଥିରେ କି ଆପଣ ଅଏଲ୍ ଢାଳିବାକୁ ପଡ଼ିବ କି ସେଥିରେ ଅଏଲ୍ ନ ପକାଇଲେ ଗାଡ଼ି ନ ଚାଲିବ।
ଆଉ ଗୋଟେ ପାୱାର ଷ୍ଟେରିଂ ସୁବିଧା କ'ଣ ଯେ ଆପଣ ଯଦି ବି ଆପଣଙ୍କର ଷ୍ଟାର୍ଟ ବନ୍ଦ ହେଇଯାଉଛି, ତେଲ ସରିଯାଉଛି, ଆପଣଙ୍କର ଷ୍ଟେରିଂ 1 ମିଟର ପର୍ଯ୍ୟନ୍ତ ବୁଲି ପାରିବ। ଆପଣ ସହଜରେ ଗାଡ଼ିଟିକୁ କୌଣସି ଯଦି ଅସୁବିଧା ଜାଗାରେ ଅଛି, ସୁବିଧା ଜାଗାକୁ ଆଣିପାରିବେ। ଏଥିରେ କମ୍ପାନୀ ଦେଇଛି oil immersed disc brake। Oil immersed disc brake କ'ଣ ନା ଆପଣ ବ୍ରେକ୍ ଡିସ୍ଟା ଅଏଲ୍ ଭିତରେ ବୁଡ଼ି ରହିଅଛି। ଅଏଲ୍ ଭିତରେ ଡିସ୍ ବୁଡ଼ି ରହିବା ଦ୍ୱାରା ଆପଣଙ୍କର ବ୍ରେକ୍ର ଘର୍ଷଣ ଶକ୍ତି ବହୁତ କମ୍ ହୁଏ ଆଉ ହିଟିଂ କମ୍ ଜେନେରେଟ୍ ହୁଏ, ଯାହାଦ୍ୱାରା ଆପଣଙ୍କୁ ବ୍ରେକ୍ର ଲାଷ୍ଟିଂ ମିନିମମ୍ 10 ବର୍ଷ ପର୍ଯ୍ୟନ୍ତ ଯାଇଥାଏ। 10 ବର୍ଷ ପୂର୍ବରୁ ଆପଣ ବ୍ରେକ୍ ଖୋଲିବାକୁ ପଡ଼େ ନାହିଁ। ଏଥିରେ ଦେଇଛି ପିଷ୍ଟନ କୁଲିଂ ସ୍ପ୍ରେ ଜେଟ୍, ଯାହାଦ୍ୱାରା କି ଇଞ୍ଜିନ୍ ଆଉ ହିଟ୍ ହେଉନି। 21 ଆରପିଏମ୍ରେ ଗାଡ଼ି ଚାଲିଲେ, 21 ଆରପିଏମ୍ ଯେଉଁ କମ୍ପାନୀ ଗାଡ଼ି ଦେଇଛି, ଇଞ୍ଜିନ୍ ଆପଣଙ୍କର ଲାଷ୍ଟିଂ ଅଧିକ ଦିନ ଯାଉଛି। ଆପଣଙ୍କର ଇଞ୍ଜିନ୍ ଜନ ଡିୟର ଇଞ୍ଜିନ୍ଟି ଅତି ସହଜରେ ଇଞ୍ଜିନ୍ କାମ କିମ୍ବା ମେଜର କାମ ମାଗେ ନାହିଁ। ଏହି ଦମଦାର ଗାଡ଼ିରେ କମ୍ପାନୀ 5 ବର୍ଷ ଇଞ୍ଜିନ୍ ଉପରେ ୱାରେଣ୍ଟି ଆଉ 5 ବର୍ଷର ଭରସା ଆପଣଙ୍କୁ ଦେଉଅଛି। ଆପଣ 5 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନ ହେବେ କି ମେଜର ପ୍ରୋବ୍ଲେମ୍ ଆପଣଙ୍କର ଗାଡ଼ିରେ ଆସିବ ନାହିଁ, ତାର ଭରସା କମ୍ପାନୀ ଆପଣମାନଙ୍କୁ ଦେଉଅଛି। 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ସାଥିରେ ଆମେ ଅଛୁ।
ଭାଇ, ଆପଣ ଖୁବ୍ ସୁନ୍ଦର ଭାବେ ଆମ ଦର୍ଶକମାନଙ୍କୁ ଏଇ ଟ୍ରାକ୍ଟର ବାବଦରେ ବୁଝେଇଲେ। ଏବେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଶୋରୁମ ବାବଦରେ। ତ ଆପଣଙ୍କ ଶୋରୁମ ବାବଦରେ କିଛି କୁହନ୍ତୁ।
ଆଜ୍ଞା, ନିଶ୍ଚିନ୍ତ। ଏଇ ସୋରୁମଟି ଆମର 6 ବର୍ଷ ପୂରଣ ହେଇଯାଇଛି। ପାଖାପାଖି ଆମେ 1200ରୁ 1220 ଭିତରେ ଟ୍ରାକ୍ଟର କୃଷକ ଭାଇମାନଙ୍କୁ ଟ୍ରାକ୍ଟର ବିକି ଦେଇସାରିଛୁ। ଏବେ ବର୍ତ୍ତମାନ ଆମର ବ୍ରାଞ୍ଚ ପୁରୀରେ ଆଉ ଖୋର୍ଦ୍ଧାରେ ବି ବ୍ରାଞ୍ଚ ଆମର ଚାଲୁଅଛି। ଆଉ କଷ୍ଟମରମାନଙ୍କୁ ସର୍ଭିସ୍ ଦେବା ପାଇଁ ଆମର ବି ସର୍ଭିସ୍ ଭ୍ୟାନ୍ ଅଛି। କୌଣସି କଷ୍ଟମରଙ୍କର ଇମର୍ଜେନ୍ସି କିଛି ସ୍ପେୟାର ଆବଶ୍ୟକ ହେଲା, ସେମାନଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ୍ ବି ଦେଉଛୁ। ତ ଏହାଦ୍ୱାରା କ'ଣ ନା ଆମ ସୋରୁମ୍ର ବର୍ତ୍ତମାନ ଯେହେତୁ ଏତେ ସବୁ ଗାଡ଼ି ବିକ୍ରି, 1200 1300 ଟ୍ରାକ୍ଟର ମାର୍କେଟରେ ପାଖାପାଖି ଦେଇସାରିଲୁଣି, ତ ଆମେ ସର୍ଭିସ୍ ପ୍ରତି ବେଶୀ ଧ୍ୟାନ ଦେଉଛୁ। କଷ୍ଟମର ଯେମିତି ସର୍ଭିସ୍ ପାଇଁ କେହି କମ୍ପ୍ଲେନ୍ ନ କରନ୍ତୁ, ସେଥିପାଇଁ ସବୁ ସୁବିଧା ଆଉ ମେକାନିକ୍ ଏସବୁ ଜିନିଷ ଆଭେଲେବିଲିଟି ଏଠି ଅଛି।
ଭାଇ, ଏବେ ପାର୍ବଣ ଋତୁ ଚାଲିଛି, ତ ଆପଣଙ୍କ ଶୋରୁମ ପି.ଜି.ଏଲ୍ ଏଗ୍ରୀଟେକ ତରଫରୁ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଅଫର୍ ଅଛି କି?
ନିଶ୍ଚିନ୍ତ ଅଫର୍ ଅଛି ଆଜ୍ଞା, କାହିଁକିନା ସମସ୍ତେ ଚାହାନ୍ତି କିଛି ପର୍ବପର୍ବାଣୀରେ ଜିନିଷଟେ କିଣିବା ପାଇଁ। ବର୍ତ୍ତମାନ ଆମ ପି.ଜି.ଏଲ୍ ଏଗ୍ରୀଟେକ ଡିଲର ତରଫରୁ ପ୍ରତିଟି ଟ୍ରାକ୍ଟର କ୍ରୟ ଉପରେ 100 ଗ୍ରାମର ଚାନ୍ଦି ମୁଦ୍ରା ଅଫର୍ ଅଛି, ଯାହା ନଭେମ୍ବର 15 ପର୍ଯ୍ୟନ୍ତ ଚାଲୁ ରହିବ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜ ମୂଲ୍ୟବାନ ସମୟ ଦେଲେ, ଆମ ଦର୍ଶକମାନଙ୍କୁ ଟ୍ରାକ୍ଟର ବାବଦରେ ଟିକିନିକି କରି ବୁଝେଇଲେ। ତେଣୁ ପୁଣି ଥରେ ଧନ୍ୟବାଦ, ନମସ୍କାର।
ନମସ୍କାର ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏହି ପି.ଜି.ଏଲ୍ ଏଗ୍ରୀଟେକ ଜନ ଡିୟର ଶୋରୁମ ବାବଦରେ ଅଧିକ ବିବରଣୀ ପାଇଁ ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।